ଭୁବନେଶ୍ୱର ପୂର୍ବରୁ ଅଟକିଲା ଚାଷୀଙ୍କ ପଦଯାତ୍ରା। ନଖରାରୁ ଟିକାୟତଙ୍କ ସମେତ ବହୁ ନେତାଙ୍କୁ ଉଠାଇନେଲା ପୋଲିସ। ରାଜଧାନୀରେ ପ୍ରବେଶ କରିବା ପୂର୍ବରୁ ଅଟକିଲା ଚାଷୀଙ୍କ ପଦଯାତ୍ରା। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଏହି ପଦଯାତ୍ରାକୁ ଆଜି ଫୁଲନଖରା ଛକରେ ପୋଲିସ ଅଟକାଇବା ସହ ଶତାଧିକ କର୍ମକର୍ତ୍ତାଙ୍କୁ ଉଠାଇ ନେଇଛି। ରାଜଧାନୀ ଭୁବନେଶ୍ୱରକୁ ଚାଷୀଙ୍କ ପ୍ରବେଶକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି କ୍ରମରେ ପଦଯାତ୍ରାରେ ସାମିଲ ଥିବା ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ନେତାଙ୍କୁ ପୋଲିସ ଅଟକ ରଖିଛି। ବିଜୟ କୁମାର, ଅରବିନ୍ଦ ମୂର୍ତ୍ତି, ଶେଷଦେବ ନନ୍ଦ ଏବଂ ମନୱର ଅଲ୍ଲୀ। ଚାଷୀମାନେ ନିଜ ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ନଖରାରୁ ଆଗକୁ ବଢ଼ିବାକୁ ଦେଇନଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପ୍ରଥମେ ଚାଷୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, ମାତ୍ର ଚାଷୀମାନେ ନଛୋଡ଼ବନ୍ଧା ହେବାରୁ ବଳପୂର୍ବକ ସେମାନଙ୍କୁ ସେଠାରୁ ଉଠାଇ ନିଆଯାଇଥିବା ସୂଚନା ମିଳିଛି। ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଚାଷୀଙ୍କ ପେନ୍ସନ୍, ସମ୍ମାନ ଓ ସୁରକ୍ଷା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରଖିଛି। ଆଜିର ଏହି ପଦଯାତ୍ରା ମାଧ୍ୟମରେ ସେମାନଙ୍କର ନିଜର ଦାବି ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ। ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।